ନମସ୍କାର। କହିଲେ କହିବେ କହୁଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ନବୀନ ବାବୁଙ୍କ ମୁହଁରେ କିଏ ନିଆଁ ଦେବ ସେଥିପାଇଁ କାନ୍ଦିଲେ, ଚର୍ଚ୍ଚାରେ ରହିଲେ। ପୁଣି ଏବେ ଆଉ ଗୋଟିଏ କାରଣ ପାଇଁ ଚର୍ଚ୍ଚାରେ ଆସିଛନ୍ତି। ସେ ଇଲେକ୍ଟ୍ରାଲ ବଣ୍ଡ ବା ନିର୍ବାଚନୀ ବଣ୍ଡ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଲେ। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଜାଣନ୍ତୁ।
Electoral bond, it will open the Pandora's box, the biggest scam in the country's electoral history. So you want to say that we are in the digital India? You want to say that we are the best bank who has the digital one fingertip, one click away from the total digital structure of this entire SBI? But SBI has no, because SBI is under the forte of the finance ministry. So you know who are the people behind the, as it is said by Shakespeare, as flies to wanton boys are we to God, they kill us for their sport. So that is the dichotomy now.
ଯେଉଁ ନରେନ୍ଦ୍ର ମୋଦିଙ୍କୁ ମାନେ ରାଜା ସ୍ୱାଇଁଙ୍କର ଯିଏ କ'ଣ କହିବି, ପାଣ୍ଡିଆନ ତାଙ୍କର କିଏ ଆପଣ ବୁଝି, ମୁଁ କହିବିନି, ଯିଏ ତାଙ୍କୁ ଷ୍ଟେଟ୍ସମେନ୍ ବୋଲି କହୁଛନ୍ତି, କହିଛନ୍ତି, ଯିଏ ଏକଥା କହିଛନ୍ତି ଏମାନେ ଦୁଇ ଜଣ ନବୀନ ବାବୁ ଏବଂ ମୋଦି ବାବୁ ଗ୍ରେଟର କଜ୍ ପାଇଁ ଏକଦମ ନିକଟତର ହେଇଯାଇଛନ୍ତି, ତାଙ୍କୁ ରାଜା ସ୍ୱାଇଁ ବହେ ଶୋଧିଲେ, ସେ ସ୍କାମ୍ରେ ଅଛନ୍ତି ବୋଲି କହିଲେ। ଇଏ କ'ଣ ମନକୁ ମନ କହିଦେଇଥିବେ ନା ତାଙ୍କୁ କିଏ କହିଛି ଆ ଲଗା ମୋଦିକୁ, କ'ଣ ଭାବୁଛି ସେ ଆମେ କହିବାନି, ତମେ ଲଗାଅ, ନହେଲେ ତମ ଟିକଟ ଆମେ ଦେବୁନି, ଇଏ ହେଇଛି କି? କାରଣ ଆମ ଓଡ଼ିଶାର କୌଣସି ମନ୍ତ୍ରୀ ନିଜ ବିଭାଗ ବିଷୟରେ କହିପାରନ୍ତି ନାହିଁ, ଆଉ ରାଜା ସ୍ୱାଇଁଙ୍କର ଏତେ ବହପ ହବ, ସିଏ କହିବେ ମୋଦିଙ୍କୁ ଗାଳି ଦେବେ, ପୁଣି ଇଲେକ୍ଟ୍ରାଲ ବଣ୍ଡ ପାଇଁ। ନିଜ ଅଗଣା କେବେ ସିଏ ଦେଖିଛନ୍ତି କି? ବିର୍ଲା କମ୍ପାନୀ ସହିତ ନବୀନ ବାବୁଙ୍କର କି ପ୍ରୀତି! ଆଗରୁ ଚାନ୍ଦା ନେଇଥିଲେ ବିଜୁ ଜନତା ଦଳ ଯେତେବେଳେ ଇଲେକ୍ଟ୍ରାଲ ବଣ୍ଡ ନଥିଲା, ଚେକ୍ରେ ନେଇଥିଲେ, ନେଇଥିଲେ କି ନାହିଁ? ସେ ସେଟା ଦେଖିଛନ୍ତି କି ନାହିଁ? ସେତେବେଳେ ପ୍ୟାରୀ ବାବୁଙ୍କ ଯୁଗ ଥିଲା। କିନ୍ତୁ ଏବେ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଯାହାକୁ ନେଇକି ରାଜା ବାବୁ ତାଙ୍କୁ ଗାଳି ଦେଲେ ମୋଦିଙ୍କୁ, ଦେଖନ୍ତୁ ଆଦିତ୍ୟ ବିର୍ଲା ଗ୍ରୁପ ଯେଉଁଥିରେ ସଂତୃପ୍ତ ମିଶ୍ର ଚାକିରି କରୁଥିଲେ, ଏବେ ତାଙ୍କୁ ନେଇକି ସ୍ପୋକ୍ସମ୍ୟାନ୍ କରିଛନ୍ତି, ନ୍ୟାସନାଲ ସ୍ପୋକ୍ସମ୍ୟାନ୍, ସେଇ କମ୍ପାନୀ କଥା କହୁଛି। ଯେଉଁଟା ତଥ୍ୟ ଆସିଛି, ଆଦିତ୍ୟ ବିର୍ଲାର ଏସ୍ଏଲ୍ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରି 180 କୋଟି ଟଙ୍କା ବିଜୁ ଜନତା ଦଳକୁ ଦେଇଛି। ସେଥିପାଇଁ ସଂତୃପ୍ତ ବାବୁ ବିଜୁ ଜନତା ଦଳରେ ଯୋଗ ଦେଲେ କି ନାହିଁ ମୁଁ କହିପାରିବିନି, କଦାପି କହିପାରିବି ନାହିଁ, ମୋତେ ପଚାରନ୍ତୁ ନାହିଁ। ସେଥିପାଇଁ ତାଙ୍କୁ ନ୍ୟାସନାଲ ସ୍ପୋକ୍ସମ୍ୟାନ୍ କରାଗଲା କି ନାହିଁ ତା ମଧ୍ୟ ମୁଁ କହିବି ନାହିଁ। ଆଦିତ୍ୟ ବିର୍ଲା କମ୍ପାନୀର ଗୋଟେ ଉତ୍କଳ ଆଲୁମିନା ଅଛି, ସିଏ 55 କୋଟି ଟଙ୍କା ଦେଇଛି, 55 କ୍ରୋର୍ସ। ଆପଣ ଯାଇ ଜାଣିଛନ୍ତି ତଲବିରା କୋଇଲା ଖଣି ସେ କ'ଣ କେମିତି ହେଇଥିଲା, ଇଣ୍ଡାଲକୋରେ ଥିଲା, ସେ ଖଣିଟା ଆସିଲା, ପୁରା ଖଣି ନ ଆସିବା ପୂର୍ବରୁ ତାକୁ ବିକ୍ରି ବାକ୍ରି କରିକି ବିର୍ଲା କମ୍ପାନୀ ଯାହା ଛିନଛତ୍ର କରିଛି, ସିବିଆଇ କେସ୍ ଅଛି। ଏକଥାଟା ଜାଣିଛନ୍ତି କି ନାହିଁ ରାଜା ବାବୁ? ରାଜା ବାବୁ ଗାଳି ଦେଲେ, ଏବେ ସେ ଗାଳି ଦେଇପାରିବେ କି ଏ ସ୍କାମ୍ରେ ନବୀନ ବାବୁ ବି ଜଡ଼ିତ ଅଛନ୍ତି, ଦୁଇ ଜଣ ଷ୍ଟେଟ୍ସମ୍ୟାନ୍, କହିପାରିବେ କି? କିନ୍ତୁ ମୁଁ ଏତେ କଥା ଆହୁରି ବହୁତ ବହୁତ ଦେଇଛନ୍ତି, ମାଇନିଂ ବାଲା ଦେଇଛନ୍ତି, ଇଏ କରିଛନ୍ତି। ଏଠି ତ ମାଇନିଂ ସ୍କାମ୍ ହେଇଥିଲା, ରାଜା ବାବୁ ଜାଣିଛନ୍ତି କି ନାହିଁ? ବଡ଼ ମାଇନିଂ ସ୍କାମ୍, ଶାହା କମିଶନ ରିପୋର୍ଟ ଦେଇଛି, ସେ ଦୁର୍ନୀତିରେ କିଏ ଅଛି ସିଏ ବି ଜାଣିଥିବେ। ସେ ମାଇନିଂ ବାଲା ଏଇ ରୁଙ୍ଗଟା ଢୁଙ୍ଗଟା ମୁଙ୍ଗଟା ଏମାନେ ମଧ୍ୟ ଦେଇଛନ୍ତି, ଏସ୍ ଏନ୍ ମହାନ୍ତି ସେ ବି ଅଛନ୍ତି ଏଥିରେ। ଏ କଥାଟା ଜାଣିଛନ୍ତି କି ନାହିଁ ରାଜା ବାବୁ? କିନ୍ତୁ ରାଜା ବାବୁକୁ ଶିଖେଇ ଦେଲା କି କିଏ? ଏଇ ପ୍ରଶ୍ନଟା ମୋ ମନକୁ ଆସୁଛି। ରାଜା ବାବୁଙ୍କର ଏତେ ସାହସ ହେଇଥିବ କି ନାହିଁ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବା ପାଇଁ? ନା ପ୍ରମ୍ପଟିଂ କିଏ କରିଛି, ସେ ପ୍ରମ୍ପଟର କିଏ? ନା ରାଜା ବାବୁ ନିଜେ ଏବେ କହିସାରିକି କାନ୍ଦିବେ, ପୁଣି ଥରେ କାନ୍ଦିବେ କି ରାଜା ବାବୁ? ଥରେ କାନ୍ଦିଥିଲେ, ମୁହଁରେ କିଏ ନିଆଁ ଦବ ନବୀନ ବାବୁଙ୍କୁ? ଏବେ କ୍ରନ୍ଦନ ଯୋଗ ପଡ଼ିପାରେ ନା? ଆପଣମାନେ କ'ଣ କହୁଛନ୍ତି?